କନଭିକ୍ସନ ରେଟ୍ କଥା ଆମେ କହୁଛେ, ଦଣ୍ଡବିଧାନ ହାର କେତେ ଦେଖନ୍ତୁ। 2023ରେ ମାତ୍ର 6.9%, ମାତ୍ର 6.9%, ଅର୍ଥାତ୍ 100ଟି ଅପରାଧରେ 93 ଜଣ ଖସିଯାଉଛନ୍ତି, ମାତ୍ର 7 ଜଣଙ୍କୁ ଦଣ୍ଡ ହେଉଛି, ଯେତେବେଳେ କି ଜାତୀୟ ହାର 21.3%। 2022କୁ ଦେଖନ୍ତୁ, 2022ରେ 9.3% ହେଉଛି ଓଡ଼ିଶାରେ ମହିଳା ଅପରାଧରେ କନଭିକ୍ସନ ରେଟ୍, ଅର୍ଥାତ୍ ଦଣ୍ଡବିଧାନ ହାର ମାତ୍ର 9.3%, ଜାତୀୟ ହାର 25.3%। 2023 ଦେଖନ୍ତୁ, 2023ରେ, 2021 ମାତ୍ର 8.3%, ମାତ୍ର 8 ଜଣ ଦଣ୍ଡ ପାଉଛନ୍ତି, 92 ଜଣ ଖସିଯାଉଛନ୍ତି, ଜାତୀୟ ହାର 26.5%। ଇଏ ଚିତ୍ର 2020ରେ ମାତ୍ର 9.2%, 2020, 21, 22, 23, ଆଜ୍ଞା କେବେ ବି ଆମେ ଦୁଇ ଅଙ୍କ ଛୁଇଁ ପାରିଲେନି ଦଣ୍ଡବିଧାନ ହାରରେ। ଇଏ ହେଉଛି ରିଆଲିଟି। କେବେ ଭାବିଛନ୍ତି, ବିରୋଧୀ ହୁଅନ୍ତୁ, ଶାସକ ଦଳ ହୁଅନ୍ତୁ, କେବେ ଆନାଲିସିସ୍ କରିଛନ୍ତି କାହିଁକି ଦଣ୍ଡବିଧାନ ହାର ବଢୁନି ଏବଂ ଏ ସଂଖ୍ୟା କେବେ ବଢ଼ିବ, ଅପରାଧୀ କେବେ ଦଣ୍ଡ ପାଇବେ, କେବେ ମମିତା ମେହେରର ଅପରାଧୀ, କେବେ ଲକ୍ଷ୍ମୀ ମାଝୀଙ୍କ ଅପରାଧୀ ଦଣ୍ଡ ପାଇବେ, କେବେ ଜେଲକୁ ଯିବେ? ଇଏ ଘଣ୍ଟ ଘୋଡ଼ା ଅଭିଯାନ ଆଉ କେତେ ବର୍ଷ ଚାଲିଥିବ? ପ୍ରତିବର୍ଷ କ୍ୟାଲେଣ୍ଡରରେ ବର୍ଷ ବଦଳିବ, କିନ୍ତୁ ଏ ପୀଡ଼ିତ ପରିବାରର ଭାଗ୍ୟ କେବେ ବଦଳୁଛି କି? ଆଗରୁ ତ ଆହୁରି କେସ୍ ଅଛି, ଟିକିରି, କୁନ୍ଦୁଲି, ମାଧବୀଲତା, ପିପିଲି। ଆଜ୍ଞା ପିପିଲିରେ ଏମିତି ଚାର୍ଜସିଟ୍ ଦେଲେ ଯେ ଦୋଷୀମାନେ ଖଲାସ ହେଇଗଲେ। ତାମାନେ no one killed Pipili victim, ଯେମିତି ନୋ ୱାନ୍ କିଲ୍ଡ ଜେସିକା, ସେମିତି no one killed Pipili victim, no one killed Lakshmi Majhi. ଇଏ ହେଉଛି ରିଆଲିଟି, ଇଏ ହେଉଛି ଆମ ନ୍ୟାୟ ବ୍ୟବସ୍ଥା। ଏମିତି ନ୍ୟାୟ ମିଳୁଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।